ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ତ ପିଲାମାନେ, ବାର ବାର ସମସ୍ତଙ୍କର କ୍ୱାରି ଆସୁଛି, ଯେଉଁମାନେ କି OUAT entrance 2025 ଦେଇଛନ୍ତି ଯେ ମ୍ୟାମ୍, ମୋର ଏତିକି ମାର୍କ ଅଛି, ମୋର ହବ ନା ନାହିଁ? ତ ପିଲାମାନେ, ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି ଷ୍ଟାର୍ଟିଂରୁ ଯେ 5 ଜୁଲାଇରେ ପିଲାମାନେ ତମର ପରସେଣ୍ଟାଇଲର ରେଜଲ୍ଟ ପଳେଇ ଆସିବ, ଯୋଉଟା କି OUAT ଆମକୁ ଦିଏ। ପରସେଣ୍ଟାଇଲ ଆମେ ନିଜେ କାଲକୁଲେଟ କରିପାରୁନୁ, ତ ପରସେଣ୍ଟାଇଲ ଆସିଲେ ହିଁ ପିଲାମାନେ ତମେ ଜାଣିପାରିବ, ଠିକ ଅଛି? ପରସେଣ୍ଟାଇଲ ଆସିଲେ ହିଁ ତମେ ୱେଟେଜ କାଲକୁଲେଟ କରିପାରିବ ଏଣ୍ଡ ୱେଟେଜ ରୁ ତମେ ଜାଣିପାରିବ ଯେ ତମର କୋଉ ବ୍ରାଞ୍ଚରେ ହବ କି OUAT ରେ ହବ ନା ନାହିଁ। ତ ପିଲାମାନେ, ବାର ବାର ଆଉ ପଚାରନି, ୱେଟ୍ କର, 5 ଜୁଲାଇରେ ରାଙ୍କ ଆସିବ। ମୁଁ ସେଦିନ ପୁଣି ତମ ପାଇଁ ଇନଫର୍ମେଟିଭ ଭିଡିଓ ନେଇକି ଆସିବି। ତ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛ ପିଲାମାନେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅ, କାହିଁକିନା ମୁଁ ବାର ବାର ଅଲୱେଜ ହିଁ କିଛି ନା କିଛି ତମ ପାଇଁ ନ୍ୟୁ ନେଇକି ଆସେ। ଏଣ୍ଡ ଲିଙ୍କଟାକୁ ବି ସେୟାର କରିଦିଅ, ତାକି ବାକି ମାନେ ବି ଦେଖିପାରିବେ। ତ ଆଜିର ଆମର ମେନ୍ ଡିସ୍କସନ ଟପିକ ହେଲା ପିଲାମାନେ, ତମେ ଥମ୍ବନେଲ ଦେଖିକି ହିଁ ଜାଣିପାରୁଥିବ ଯେ OUAT 2026 ପ୍ରସ୍ତୁତି ଆରମ୍ଭ କରିବାର ଠିକ ସମୟ କୋଉଟା। ନର୍ମାଲି ଆମର କଣ ଆସେ, ଆମେ କୋଉ ବି ଏକ୍ସାମ ପାଇଁ ନୋଟିଫିକେସନ ଆସିଲା ମିନିଂ ଆମେ କଣ, ନୋଟିଫିକେସନ ତ ବହୁତ ଆଗରୁ ଆସିବନି, 2-3 ମନ୍ଥ ଥିବ ମ୍ୟାକ୍ସ ତମର ନୋଟିଫିକେସନ ଆସେ। ତ ସେଇ ଟାଇମରେ କଣ ହୁଏ ନା, ଆମେ ସେ 2-3 ମାସ ଭିତରେ ଲାଗି ପଡୁ, ଆମେ ଟୋଟାଲ ସିଲାବସ ଓଭର କରିଦେବୁ, ସବୁ କିଛି ସାରିଦେବୁ, ଯୋଉଟା କି ଆକ୍ଚୁଆଲି ପସିବୁଲ ନୁହଁ। ଆଉ OUAT ଏଣ୍ଟ୍ରାନ୍ସଟା ପିଲାମାନେ, ଏଇଟା କିଛି ଜବ୍ ନୋଟିଫିକେସନ ନୁହଁ। OUAT ଏଣ୍ଟ୍ରାନ୍ସଟା ହଉଛି ତମର UG ଏଣ୍ଟ୍ରାନ୍ସଟା ହଉଛି ତମର ଏଭ୍ରି ଇୟର ହଉଛି। ଏଇଟା ହେଲା ତମର ଗ୍ରାଜୁଏସନ କରିବା ପାଇଁ ଏଣ୍ଟ୍ରାନ୍ସ ଏକ୍ସାମଟା, ଯୋଉଟା କି ଏଭ୍ରି ଇୟର କମ୍ପଲସରି ହବ। ତ ୟାର ନୋଟିଫିକେସନ ପାଇଁ ତ ତମକୁ ୱେଟ୍ କରିବା ଦରକାର ନାହିଁ। ତମେ ବି ଜାଣିଛ 2026 ପୁଣି ମେ ଜୁନ ଟାଇମରେ, ମେ ଜୁନ ଭିତରେ ପୁଣି ତମର 2026 OUAT UG entrance ହବ ହିଁ ହବ, that's confirm. ତ ପିଲାମାନେ, ୱେଟ୍ କରିବ କଣ ପାଇଁ? ୱେଟ୍ କରିବ କଣ ପାଇଁ? ଏବେଠୁ କଣ ପାଇଁ ନ ଲାଗିବ? ଏଣ୍ଡ ଜିନିଷ ହେଲା କି ଷ୍ଟାର୍ଟିଂ କେବେ କରିବ? ତ ଯୋଉମାନେ ବି 10th ପରେ 11 12th ପଢୁଛ, ଯୋଉମାନଙ୍କର ବି 11 12th class ଚାଲିଛି ଏବେ, ସେମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ 11th NCERT ର ସିଲାବସ ଯୋଉଟା, 11th and 12th NCERT ର ସିଲାବସ ଯୋଉଟା ଅଛି, ତମର OUAT entrance ର ବି ସିଲାବସ ସେମ୍। ପିଲାମାନେ, 11 12 ଯୋଉମାନେ ବି ପଢୁଛ ଏବେ, ତାଙ୍କର ସିଲାବସ ଯୋଉଟା ଅଛି, OUAT entrance ର ବି ସିଲାବସ ସେମ୍ ରହୁଛି। ତ ତମେ କଣ ପାଇଁ ଷ୍ଟାର୍ଟିଂ ରୁ ପ୍ରିପେୟାର ନ କରିବ? ତମେ ଯଦି ଗୋଟେ ଗୋଲ ଫିକ୍ସ କରିଦେଲଣି କି ତମକୁ ଏଗ୍ରିକଲଚର, ଭେଟନାରୀ, ଫିସରୀ ଏସବୁ ଲାଇନରେ ଯିବାର ଅଛି, ତ ତମେ ଷ୍ଟାର୍ଟିଂ ରୁ କଣ ପାଇଁ ନ କରିବ? Because ତମେ ଜାଣିଛ ଏଥିରେ ତମର ବେଷ୍ଟ କ୍ୟାରିୟର ଅପସନ ରହିଛି, ଠିକ ଅଛି? ଭେଟନାରୀ ଡକ୍ଟର ହେଇପାରିବ, OUAT ତମର ଏଗ୍ରିକଲଚର ଅଫିସର ହେଇପାରିବ, ଫିସରୀ ଅଫିସର ହେଇପାରିବ, ତମର ଏଗ୍ରିକଲଚରାଲ ଇଞ୍ଜିନିୟରିଂ ବି ରହୁଛି ଏଇଥିରେ, ଠିକ ଅଛି? ତ ମୋ କହିବା ମିନିଂ ହେଲା କି 11 12th ର ସିଲାବସ ହିଁ ତମ ଆସୁଛି। ତ ତମେ ଯଦି ଜାଣିଛ ତମକୁ OUAT ରେ ଆଡମିସନ ନେବାର ଅଛି, ତାହେଲେ ତମେ 11 12th ପଢିଲା ଟାଇମରୁ ହିଁ ଷ୍ଟାର୍ଟ କରିଦିଅ। କଣ ପାଇଁ ନା ଏଇଥିରେ ତ ତମେ ସେଇ ସେମ୍ ସିଲାବସ ପଢୁଛ। ତ ଏଇଠୁ ହିଁ ଟାର୍ଗେଟ ରଖ। ତମର କୋଉ କୋଉ ସବଜେକ୍ଟ ରହୁଛି? ତମର ତ ସବୁ ସବଜେକ୍ଟ ରହୁନି ନା, ତମର ରହୁଛି physics, chemistry, mathematics or biology। ଠିକ ଅଛି? ତମର ମ୍ୟାଥମେଟିକ୍ସ ଆଉ ବାୟୋଲୋଜିଟା ଅପସନାଲ ଥାଏ, ହୁଏତ ତମେ ମ୍ୟାଥମେଟିକ୍ସ ଚୁଜ୍ କରିବ, ନହେଲେ ତ ବାୟୋଲୋଜି ଚୁଜ୍ କରିବ, ଠିକ ଅଛି? ଟୋଟାଲ ତମର ମାର୍କ କେତେ ଥାଏ? 200 ମାର୍କର ଥାଏ। ଏଣ୍ଟ୍ରାନ୍ସ ଏକ୍ସାମ ଟୋଟାଲ ହେଉଛି ତମର 200 ମାର୍କ ଏଣ୍ଡ ତମକୁ ମିଳିବ କେତେ? 2 ଆୱାର। ଟାଇମ ବହୁତ କମ ପିଲାମାନେ, ସୋ that practice ବହୁତ ଦରକାର। ତ 11 12th ରୁ ହିଁ ତମେ ଷ୍ଟାର୍ଟ କରିଦେବା କଥା। ମୋ ହିସାବରେ 11 12th ରୁ ହିଁ ତମେ ଷ୍ଟାର୍ଟ କରିଦେବା କଥା ପ୍ରାକ୍ଟିସ OUAT exam ପାଇଁ, because same syllabus ରହୁଛି, ତ ତମର ସିଲାବସ ବି କଭର ହବ ଏଣ୍ଡ ଏଣ୍ଟ୍ରାନ୍ସ ର ପ୍ରିପାରେସନ ବି ତମର ଷ୍ଟାର୍ଟ ହେଇଯିବ। ଯୋଉମାନଙ୍କର 11 12th already ସରିଗଲାଣି, ହେଲା, ଯୋଉମାନେ କି this year 12th pass out ହେଇଛ, ସେମାନଙ୍କର ପାଇଁ ଏଇଟା ହେଲା ବେଷ୍ଟ ଟାଇମ। ପିଲାମାନେ, ଏବେଠୁ ହିଁ ପ୍ରିପାରେସନ ଷ୍ଟାର୍ଟ କରିଦିଅ। This is the best time. ତମେ ଯଦି ଏବେଠୁ ଷ୍ଟାର୍ଟ କରିବ, ଏଇଟା ହେଇଗଲା ପିଲାମାନେ ଜୁଲାଇ, ତମର ନେକ୍ସଟ ଆପ୍ରୋକ୍ସିମେଟଲି ମେ 2026 ରେ ଏକ୍ସାମ ହବ, ଠିକ ଅଛି? ତ 1 ଇୟର ବି ନାହିଁ।
1 ଇୟର ବି ନାହିଁ। ଆଉ OUAT ରେ ମୁଁ ଅଲରେଡି କହିସାରିଛି, ତମର ଟାଇମ ସର୍ଟେଜ, 2 ଆୱାର ଓନ୍ଲି ମିଳିବ ତମକୁ, 200ଟା କ୍ୱେଶ୍ଚିନ୍ କରିବାର ଅଛି। ତ ଟେକ୍ନିକ ଦରକାର, ସେ ହିସାବରେ ଟେକ୍ନିକ ଦରକାର, ନ୍ୟୁ ଆଇଡିଆ ଦରକାର, ହେଲା, ସ୍ମାର୍ଟ ୱାର୍କ ଦରକାର, ସ୍ମାର୍ଟ ୱାର୍କ ଦରକାର। ତ ଏଇଥିପାଇଁ ତମକୁ ଫାଷ୍ଟ କଣ କନସେପ୍ଟ କ୍ଲିୟର ହେବାକୁ ପଡିବ, କନସେପ୍ଟ କ୍ଲିୟର ହେବାକୁ ପଡିବ। ଦେନ୍ କନସେପ୍ଟ କ୍ଲିୟର ହେଲା ପରେ ହିଁ ତମକୁ ବାର ବାର କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବାକୁ ପଡିବ। ଆଉ ତମେ ଜାଣିଛ ତମର 11 12 ସିଲାବସ କେତେ ଭାଷ୍ଟ ହେଲା, ସିଲାବସ କେତେ ଅଧିକ ଅଛି ତମର। ତମକୁ 2 ଇୟର ଲାଗି ଯାଉଛି 11 12 ପଢିବା ପାଇଁ, ତମକୁ 2 ଇୟର ଲାଗି ଯାଉଛି। ତ ତମେ କଣ 1 ଇୟର ରେ ସବୁ ଜିନିଷ କମ୍ପ୍ଲିଟ କରିକି ପୁଣି ସର୍ଟକଟ ବି ଶିଖିବାର ଅଛି କି କ୍ୱେଶ୍ଚିନ୍ ସଲ୍ଭ କେମିତି, ତମକୁ 1 ମିନିଟ ଭିତରେ କେମିତି କ୍ୱେଶ୍ଚିନ୍ ସଲ୍ଭ କରିବ। ଯୋଉମାନଙ୍କର ଫିଜିକ୍ସ ମ୍ୟାଥମେଟିକ୍ସ ରହୁଛି, ଫିଜିକ୍ସ କେମିଷ୍ଟ୍ରି ମ୍ୟାଥମେଟିକ୍ସ ରହୁଛି, ତମେ ଜାଣିଛ ଯେ ତମର କାଲକୁଲେସନ କେତେ ଲେଙ୍ଗଦି, ହଁ ନା ନାଇଁ? ତମର କାଲକୁଲେସନ କେତେ ଲେଙ୍ଗଦି, ତ ତମକୁ ସର୍ଟକଟ ଟ୍ରିକ୍ ଦରକାର ଏଥିପାଇଁ ପିଲାମାନେ। ସୋ that ଆଉ ଟାଇମ ନାହିଁ, ଏବେଠୁ ହିଁ ଷ୍ଟାର୍ଟ କରିଦିଅ, ଠିକ ଅଛି? ଏବେଠୁ ହିଁ ଷ୍ଟାର୍ଟ କରିଦିଅ, ଲେଟ୍ କରନି। ତମ ପାଖରେ ଆପ୍ରୋକ୍ସିମେଟଲି 10 ଟୁ 11 ମନ୍ଥ ରହିବ, ଯୋଉଟା କି ତମ ପାଇଁ ସୁଇଟେବୁଲ ହେବ, ଠିକ ଅଛି? ପଢିବା ପାଇଁ ବି ଆଣ୍ଡ ପ୍ରାକ୍ଟିସ କରିବା ପାଇଁ ବି। ପ୍ରାକ୍ଟିସ ବହୁତ ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ସୋ that ମୁଁ କହିବି ଆଉ ଲେଟ୍ କରିବା କଥା ନୁହଁ। ଯୋଉମାନେ 11 12 ପଢୁଛ, ଏବେଠୁ ହିଁ ତମେ ପ୍ରାକ୍ଟିସ ଷ୍ଟାର୍ଟ କରିଦିଅ। ଏଣ୍ଡ ଯୋଉମାନଙ୍କର 12 ସରିଗଲାଣି, ଏବେଠୁ ହିଁ ଲାଗି ପଡ, ଏବେଠୁ ହିଁ ଲାଗି ପଡ, ଠିକ ଅଛି? ଏଣ୍ଡ ଯୋଉମାନେ ବି ପିଲାମାନେ ପ୍ରିପାରେସନ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛ, ଆଡ୍ଡା ତରଫରୁ ଅଲରେଡି ବ୍ୟାଚ୍ ଲଞ୍ଚ ହେଇସାରିଛି। OUAT entrance exam 2026 ପାଇଁ ତମର ବ୍ୟାଚ୍ ଲଞ୍ଚ ହେଇସାରିଛି, ମିଶନ ବ୍ୟାଚ୍, ଠିକ ଅଛି? ତ ଆଡ୍ଡା ଆପ୍ କୁ ଗଲେ ତମକୁ ଡିଟେଲ ଶୋ କରିବ, ଡିଟେଲ ଶୋ କରିବ କି ମିଶନ ବ୍ୟାଚ୍ ଅଣ୍ଡରରେ ତମକୁ ଅନଲାଇନ କ୍ଲାସେସ୍ ପ୍ରୋଭାଇଡ ହବ। ଏଟା ପିଲାମାନେ ଅନଲାଇନ, ଅଫଲାଇନ ନୁହଁ, ହେଲା? ତମେ ତମ ହିସାବରେ, ତମର ସୁଇଟେବଲ ଟାଇମ ହିସାବରେ ତମେ କ୍ଲାସେସ୍ କରିପାରିବ, ଠିକ ଅଛି? ଯୋଉମାନେ ଲାଇଭ କ୍ଲାସେସ୍ କରିବ, ଠିକ ଅଛି। ଯୋଉମାନଙ୍କର ଲାଇଭ କ୍ଲାସେସ୍ ପାଇଁ ପ୍ରୋବ୍ଲେମ ରହୁନି, ସେମାନେ ରେକର୍ଡେଡ କ୍ଲାସେସ୍ ସେମାନଙ୍କ ପାଇଁ ଆଭେଲେବୁଲ ରହିବ। ତମକୁ PDF ମିଳିବ, ସବୁ ନୋଟ୍ସ ମିଳିବ। ତମର ଡେଲି ତମର ଚାପ୍ଟର ଓଭର ହେଲା ମିନିଂ ତାର କୋଶ୍ଚିନ୍ ପ୍ରାକ୍ଟିସ କରିବା ପାଇଁ କୋଶ୍ଚିନ୍ PDF ମିଳିବ, ଏଭ୍ରିଥିଙ୍ଗ ନୋଟ୍ସ ମିଳିବ, ସବୁ ଜିନିଷ ତମକୁ ପ୍ରୋଭାଇଡ କରାଯିବ ପିଲାମାନେ। ଏଣ୍ଡ ଯୋଉମାନେ ବି 11 12 ପଢୁଛ, ତା ସାଙ୍ଗରେ ପ୍ରିପାରେସନ କରିବା ପାଇଁ ଚାହୁଁଛ, ତାହେଲେ ତମ ପାଇଁ ଅଧିକ ସୁଇଟେବଲ ହବା ପାଇଁ ଆମେ ଇଭିନିଂରେ କ୍ଲାସେସ୍ ରଖିଛୁ ପିଲାମାନେ। ତମର ଇଭିନିଂରେ କ୍ଲାସେସ୍ ହବ, ଯୋଉଟା କି ତମେ କଲେଜ ଓଭର ହେଇସାରିଲା ପରେ ବି ଆସିକି କଣ୍ଟିନ୍ୟୁ କରିପାରିବ, ଠିକ ଅଛି ପିଲାମାନେ? ତ ଆଡ୍ଡା ଆପ୍କୁ ଯାଇକି ତମେ ଡିଟେଲ୍ସ ଚେକ୍ କରିପାରିବ ଆଣ୍ଡ ବ୍ୟାଚରେ ଏନରୋଲ କରିପାରିବ, ଓକେ? ଯୋଉମାନଙ୍କୁ ବି ସେସନଟା ଭଲ ଲାଗିଲା ପିଲାମାନେ, ଗୋଟେ ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ ଏଣ୍ଡ ଯୋଉମାନେ ବି ନ୍ୟୁ ଅଛ, ସବସ୍କ୍ରାଇବ କରିବାକୁ ଭୁଲିବନି। Okay, thank you.